ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଫୁଲକୋବି ଦେଇକି ମଟନ୍ ଝୋଳଟା କରିବି। କାହିଁ କେତେ ଦିନରୁ ଆମ ଘରକୁ ମଟନ୍ ଆସିନଥିଲା, ମଟନ୍ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ଆଜି ମଟନ୍ ନେଇ ଆସିଛନ୍ତି। ତାପରେ ମୁଁ ଫୁଲକୋବିକି ଏଠି ଗୋଟା ଗୋଟା କରି କାଟିଦେଲି, ବଡ଼ ବଡ଼ ପିସ୍ କରିକି। ଛୋଟ ଛୋଟ କରିଲେ ବା ଘାଣ୍ଟିଯିବ। ମୁଁ ବଡ଼ ବଡ଼ ପିସ୍ କରିକି ଏଠି ନେଇଛି। ତାପରେ ଅଦା ରସୁଣକୁ ପେଷ୍ଟ କରିବା ପାଇଁ ମୁଁ ଏଠି ନେଲି। ପିଆଜ କିଛି କାଟିଦେଲି। ତାପରେ ଏଠି ଲୁହା କରେଇ ବସେଇଦେଲି। ଲୁହା କରେଇରେ ମଟନ୍ ଝୋଳ କରିବି ଫୁଲକୋବି ଦେଇ, ବଢ଼ିଆ ଟେଷ୍ଟ ଲାଗିବ। ତାପରେ କଢ଼ାଟା ଦେଇକି ତେଲଟା ଦେଇଦେଲି, ଫୁଲକୋବି ଦେଇଦେଲି, ଲୁଣ ହଳଦୀ ଦେଇ ତାକୁ ଭଲକି ଭାଜିନି ଲାଲ ଲାଲ କରିକି। ଏଠି ଫୁଲକୋବି ଗୁଡ଼ାକ ମୋର କେଡ଼େ ସୁନ୍ଦର ଦେଖନ୍ତୁ, ଲାଲ ଲାଲ ହେଇଗଲାଣି। ତାପରେ ଫୁଲକୋବି ଗୁଡ଼ାକ ମୁଁ ଏଠି କାଢ଼ି ନେମି। ତାପରେ ଆପଣମାନେ ଫୁଲକୋବି ଦେଇ ମଟନ୍ ଝୋଳ କରିଛନ୍ତି କି ନାହିଁ, କମେଣ୍ଟରେ ଜଣେଇବେ କି। ତେଲ ଦେଇଦେମି, ସୋରିଷ ତେଲ। ସୋରିଷ ତେଲ ଦେଇକି ମଟନ୍ ରାନ୍ଧିଲେ ଭଲ ଟେଷ୍ଟ ଲାଗିବ। ତାପରେ ମୁଁ ଏଠି ସୋରିଷ ତେଲ ଦେଇଦେଲି। କିଛି ପିଆଜ କାଟିକି ରଖିଥିଲି, ପିଆଜ ଦେଇଦେଲି। ପିଆଜକୁ ମୁଁ ଭଲ ଭାବରେ ଭାଜିଲି ଲାଲ ହେଲା ପର୍ଯ୍ୟନ୍ତ। ମୋର ଏଠି ପିଆଜ ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ କରି ରଖିଥିଲି, ଦେଇଦେଲି। ତାପରେ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ମୁଁ ତାକୁ ଭଲ ଭାବରେ କଷିଲି। ମସଲା ଏଇଠି ମୋର ଭଲ ଭାବରେ କଷିଗଲା ପରେ ମୁଁ କିଛି ବିଲାତି କାଟିକି ରଖିଥିଲି, ଦେଇଦେଲି। ତାପରେ ଏଠି ଲୁଣ ଦେଇଦେଲି। ଏଠି ମସଲା ମୋର ଭଲ ଭାବରେ ତେଲ ବାହାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଫୁଟେଇ ତାପରେ ମଟନକୁ ଛାଡ଼ିଦେଲି। ମଟନ ମୋର କିଛି ସମୟ ହେଇଗଲା ପରେ ମୁଁ ଫୁଲକୋବି ଭାଜିକି ରଖିଥିଲି, ଏଠି ମୁଁ ଫୁଲକୋବି ଦେଇଦେଲି। ଏଠି ମୋର ମଟନ କଷା ଭଲ ଭାବରେ ହେଇଗଲା। ତାପରେ ମୁଁ ଗରମ କରିକି ରଖିଥିଲି ପାଣି, ଗରମ ପାଣି ଦେଇଦେନି। ତାପରେ ମୁଁ ଦେଇଦେଲି ଧନିଆ ପତ୍ର, ମିଟ୍ ମସଲା ଦେଇଦେଇ ଏଠି ମୋର ମଟନ ଝୋଳ ରେଡ଼ି ହେଇଗଲା। ଚାଲନ୍ତୁ ଟେଷ୍ଟ କରି ଦେଖିବା। ରେସିପିଟି ମୋର ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।